ଆଜି ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବା ବେଳେ ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ବାବା ବାଲିକପିଳେଶ୍ବର ପୀଠରେ, ଯେଉଁଠି ହଜାର ହଜାର ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 6 ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଓ ଜିଲ୍ଲାର ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି। କରୋନା କଟକଣାକୁ ଲକ୍ଷ୍ୟ କରାଯାଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ଥିବାବେଳେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଲମ୍ବା ଧାଡ଼ିରେ ଛଡ଼ାଯାଉଛି। ସ୍ଥାନୀୟ ମନ୍ଦିର କମିଟି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହି କିପରି ଶୃଙ୍ଖଳା ଭାବରେ ଏହି ଜାଗର ଯାତ୍ରା ଶେଷ ହେବ ଓ ରାତ୍ର 2ଟା ସମୟରେ ମହାଦୀପ ଉଠିବ, ସେଥିପ୍ରତି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ପରିଲକ୍ଷିତ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହେବା ନେଇ ବାବା ବାଲିକପିଳେଶ୍ବର ପୀଠରୁ ଯୋଡ଼ି ହେଉଛନ୍ତି ଆମ ଉତ୍କଳ ମିଡିଆ ଟିମ୍।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କ ପୀଠରେ ଚଳିତ ବର୍ଷର ଜାଗର ଯାତ୍ରା ମହାସମାରୋହରେ ସମାପିତ ହେଉଛି। ସରକାରଙ୍କର କୋଭିଡ କଟକଣାକୁ ଆଖି ରଖି ଆମର ଜିଲ୍ଲା ପ୍ରଶାସନ ଏବଂ ରାମଚଣ୍ଡୀ ଥାନା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଯେଉଁ ବାଲି କପିଳେଶ୍ୱର ଉନ୍ନୟନ କମିଟି ଅଛି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ବର୍ତ୍ତମାନ ଭକ୍ତମାନେ ଧାଡ଼ି ଦର୍ଶନରେ ରାତ୍ର 4ଟାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସମ୍ପୂର୍ଣ୍ଣ ରୀତିନୀତିରେ ରାତ୍ର 2 ଘଣ୍ଟା ସମୟରେ ମହାଦୀପ ଉଠିବ। ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ଅଛି ଏବଂ ସମସ୍ତ ସହକର୍ମୀମାନେ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଚାଲିଛି।
22 ମସିହା ପାଇଁ ଯେଉଁ ବାଲିକପିଳେଶ୍ୱର ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ଏହି ଜାଗର ଯାତ୍ରାରେ ପୂର୍ବ ବର୍ଷ ତୁଳନାରେ ଆମେ ଦେଖୁଛୁ ବହୁ ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଯେତିକି ପରିମାଣରେ ଶ୍ରଦ୍ଧାଳୁମାନେ ବଢ଼ୁଛନ୍ତି, ସ୍ଥାନୀୟ ଜନସାଧାରଣ ଏଥିରେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ସହଯୋଗ ମଧ୍ୟ ବହୁ ପରିମାଣରେ ବଢ଼ିଯାଇଛି। ତା ଛଡ଼ା ମନ୍ଦିର କମିଟି, ମନ୍ଦିର ଡେଭଲପମେଣ୍ଟ କମିଟି, ସେବାୟତମାନଙ୍କର ଯେଉଁ ପ୍ରକାର ସହଯୋଗ, ଶୃଙ୍ଖଳା ଭାବରେ ସହଯୋଗ କରୁଛନ୍ତି, ସେଥିରେ ଆମର ଆରକ୍ଷୀ ବାହିନୀ ନିଶ୍ଚିତ ଭାବରେ ଏହା ସହଜ ହୋଇଯାଇଛି। ଏଥିରେ ପ୍ରାୟ 3 ପ୍ଲାଟୁନ୍ ନିୟୋଜିତ ହୋଇଛନ୍ତି ଏହି ଜାଗର ଯାତ୍ରାରେ ଏବଂ ଆମର ନିମାପଡ଼ା ସବ୍ ଡିଭିଜନରେ ପ୍ରାୟ ସବୁ ପୋଲିସ ଅଫିସର ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ଆଶା କରୁଛି ଏଇ ଯେଉଁ ଜାଗର ଯାତ୍ରା ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ।
ମୁଁ ଆଡ଼ିସନାଲ ତହସିଲଦାର ଗୋପ।
ସାର୍, ଏଇ ଯେଉଁ ବାବା ବାଲିକପିଳେଶ୍ୱରରେ ଜାଗର ଯାତ୍ରା ଆଜି ହେଉଛି ଦୀର୍ଘ 2 ବର୍ଷ ପରେ, ପ୍ରଶାସନ ବ୍ୟବସ୍ଥା କ'ଣ କରାଯାଇଛି?
ଆମର ଏଇ ଯେଉଁ ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା କଟକଣା ପରେ ବର୍ତ୍ତମାନ ଆମର ଏଇ କରୋନା କଟକଣା ଭିତରେ ମଧ୍ୟ ଏଠି ବାବା ବାଲିକପିଳେଶ୍ୱରଙ୍କ ପାଖରେ ଯେଉଁ ଜାଗର ଯାତ୍ରା ବର୍ତ୍ତମାନ ଅନୁଷ୍ଠିତ କରାଯାଉଛି, ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଏ ଯାତ୍ରା କେମିତି ଠିକ୍ ଭାବରେ ହେବ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଲୋକମାନେ ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ମାନେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି ଏବଂ ତାର ସବୁ ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବରେ ଲୋକ ମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଧାଡ଼ି ବାନ୍ଧିକିରି ଆସିବେ ଏବଂ ଏହାର ବର୍ତ୍ତମାନ କେମିତି ଠିକ୍ ଭାବରେ ଲୋକ ଦର୍ଶନ କରି ଘରକୁ ଫେରିବେ, ତାର ବର୍ତ୍ତମାନ ସୁଚାରୁ ରୂପେ କେମିତି କାର୍ଯ୍ୟ କରାଯାଉଛି।
ବର୍ତ୍ତମାନ ଧାଡ଼ିରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଆଉ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା ହଉ କିମ୍ବା
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ଲୋକମାନେ କେମିତି ଠିକ୍ ଭାବରେ ପିଇବେ ଏବଂ ଶାନ୍ତି ଶୃଙ୍ଖଳାରେ ଧାଡ଼ି ବାନ୍ଧିକିରି କେମିତି ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଆମର ମନ୍ଦିର ଭିତରେ କିଛି ପୋଲିସ ମଧ୍ୟ ରଖାଯାଇଛି।
ଆଜ୍ଞା, ମୋ ନାଁ ହେଉଛି ଚିତ୍ରସେନ ପଣ୍ଡା, ବାଲିକପିଳେଶ୍ୱର ସେବାୟତ।
ଆଜି ଯେଉଁ ମହାଶିବରାତ୍ରି ଚାଲିଛି, କେମିତି କ'ଣ ରହିଛି ଠାକୁରଙ୍କର ନୀତିକାନ୍ତି, କେମିତି କ'ଣ ରହିଛି ଆଉ ଭକ୍ତମାନଙ୍କର କେମିତି କ'ଣ ସମାବେଶ ହେଇଛି?
ଆଜି ଯେଉଁ ଦିନ, ଏ ବର୍ଷକ ଥରେ ଏ ଦିନ ଆସେ, ସବୁଦିନ ଆସେନି। ପ୍ରଭୁ 365 ଦିନ ଲୋକନାଥ ହୁଅନ୍ତୁ ବା ବାଲିକପିଳେଶ୍ୱର ହୁଅନ୍ତୁ, ସେ ଯେଉଁ ସ୍ୱୟଂ ଭଗବାନ ନାରାୟଣ ଜଗନ୍ନାଥ ତାଙ୍କ ଭଣ୍ଡାର ରକ୍ଷକ ହେବାକୁ ଯାଆନ୍ତି। ସେ ଆଜି ସ୍ୱୟଂ ନାରାୟଣ ଭଗବାନ ନିଜେ ଆଜି ଶିବଙ୍କ ପାଖକୁ ଆସିବେ। ମହାପ୍ରଭୁଙ୍କର ମିଳନ ଆଜି ଗୋଟିଏ ଦିନ ବର୍ଷକ ଥରେ ହେବ। ଏଇ ଦିନ ହେଉଛି ଜାଗର ପାଳନ କରାଯାଏ, ଯାହା ପରମ୍ପରା ଅନୁଯାୟୀ 2 ବର୍ଷ ହେଲା କୋଭିଡ଼ ସକାଶେ ଯେଉଁ ଜାଗର ଯାତ୍ରା ଆମର ହେଇପାରୁନଥିଲା। ଏ ବର୍ଷ ଆମ ପ୍ରଶାସନ ସହଯୋଗ, କମିଟି ସହଯୋଗ, ସେବାୟତ ସହଯୋଗ, ଅନ୍ୟାନ୍ୟ ପ୍ରଶାସନଙ୍କର ସହଯୋଗରେ ଆମେ ଜାଗର ଯାତ୍ରା କରୁଛୁ। ସମସ୍ତ ଭକ୍ତ ମାସ୍କ ମଡ଼େଇକି ମନ୍ଦିର ଭିତରକୁ ବାରଗେଟରେ ଲାଇନରେ ଯାଇ ସୁବିଧା ସୁଯୋଗରେ ଭୋଗରାଗ କରି ଆମେ ତାକୁ ବିଦା କରୁଛୁ। ଭଲ ଯାତ୍ରା ଶୃଙ୍ଖଳାରେ ଚାଲିଛି। ମହାପ୍ରଭୁଙ୍କର ମହାଦୀପ ଉଠିବ 2ଟା ରାତିରେ, ସେତିକି ପର୍ଯ୍ୟନ୍ତ ସବୁ ପ୍ରଶାସନ, ସେବାୟତ ଆଉ ଅନ୍ୟାନ୍ୟ ସବୁ ଯେ ସହଯୋଗକାରୀ ଅଛନ୍ତି ଜାଗ୍ରତ ରହିବେ। ଆଉ ସେ ଜାଗ୍ରତ ସରିଲେ, ମହାଦୀପ ଉଠି ସାରିଲେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ସାରି ତାଙ୍କ ମଙ୍ଗଳ କାମନା କରି ଘରକୁ ବିଦାୟ ନେବେ। ମହାଦୀପ ମହାପ୍ରଭୁଙ୍କର ଆମର 2ଟା ରାତିରେ ଉଠିବ।